ମୋର ଗର୍ଭେ ଇ ସମୟକେ ପରେ ଇ ମୋର ମା ପରେ କାପଲି ଖୋଜି ଦେଇଥିଲେ।
ହଏ ତ।
ମା ବୋଲିକ ମୁଡ଼ି।
ଏ ବାବୁ, ଇମାନେ କାଁ ବୋଇଲେ? ଆଉ ରାଧା କୃଷ୍ଣଙ୍କୁ ଯେ ନ ଦେଖି ଗୋପିକା କଦମ୍ବର ଫଳ ହେଲେ, କାକ ପୁଣି ତାକୁ ଭକ୍ଷଣ କରିଲା। ଛି, ଛି, ଛି।
କେନ୍ ଅଛି?
ପିଲା, କୁଆ ଟିଫିନ କାଣା ଜାଣିଛୁ? ସକାଳୁ ସକାଳୁ।
ବନମୁଣା। ବନମୁଣା।
ଛି, ଛି, ତମେ କୁଆ ଟିଫିନ ହେଇଯାଇଥିଲ କେଁ?
କାଣା?
ଏ ବାବୁ, ଆହା ରସବତୀ, ହେ ମୋର ଗଲା ମାଲି, ହେ ତତେ ଦେଉଛେ ଉତ୍ତର। ଯାହା ପଚାରିଲ ଦୂତୀ ଗୋ ମନ କରି ସ୍ଥିର। ଆଗୋ ସର୍ପ ଗର୍ଭେ ଥାଇ ହରି ଗୋ କରନ୍ତି ଭାବନା। ଆର୍ କିପରି ଉଦ୍ଧାର ହେବି ଏଇ ଗର୍ଭ ମଧ୍ୟୁ ସିନା। ବାବୁରେ, ତ କୃଷ୍ଣ ଭଗବାନ ସେ ସମୟରେ ସର୍ପର ଗର୍ଭେ ରହିକି ଭାବୁଛନ୍, ସର୍ପର ଗର୍ଭେ ରହିଗଲି, କେନ୍ତା କରି ଆମେ ବାହାରି ପାରମୁ?
ଭାବୁଛନ୍।
ରାଧା ରହିଗଲେ ଛଞ୍ଚାଣର ଗର୍ଭରେ। ବାବୁରେ, କାଣା କଲେ ଜାଣିଛୁ?
କାଣା କଲେ?
ଆଗୋ କଚ୍ଛପ ଋଷିଙ୍କ ପତ୍ନୀ ହେ ବିନତା ଗୋ ଜାଣ।
ଆଚ୍ଛା, ପିଲା।
ଆଗୋ କଚ୍ଛପ ଋଷିଙ୍କ ପତ୍ନୀ ଗୋ ବିନତା ଗୋ ଜାଣ। ଆଗୋ ତା ପୁତ୍ରକୁ ସୁମରିଲି ଗୋ ସେ ଗରୁଡ଼ ଜାଣ। ବାବୁରେ, କଚ୍ଛପ ଋଷିଙ୍କର ପତ୍ନୀ ହେଲେ ବିନତା, ବିନତାଙ୍କ ଶିଷ୍ୟ ହେଲେ ଗରୁଡ଼। ତ କୃଷ୍ଣ ଭଗବାନ ଭାବିଲେ, ଯଦି ମୁଇଁ ଗରୁଡ଼ ପକ୍ଷୀକେ ଟିକେ ସୁବର୍ଣ୍ଣା କରମି, ସୁବର୍ଣ୍ଣା ଯଦି କରମି, ଯଦି ଗରୁଡ଼ ଆସିଯିବେ, ଏ ସାପଠୁ ବି ମୁଇଁ ଉଦ୍ଧାର ପାଇଯିମି। ଛଞ୍ଚାଣରୁ ବର୍ତ୍ତମାନ ରାଧା ବି ଉଦ୍ଧାର ହେଇଯିବେ। ଆର୍ ଦୂତୀ ଯେନ୍ ବି ତାମାନେ କୁଆର ପେଟେ ଅଛନ୍, ଦୂତୀ ବି ତାମାନେ ବାହାରି କରିବେ।
କୁଆର ପେଟେ କେନ୍ତା କରି ରହେଲେ ବୋଲୁ? ସେ ତାର ପେଟେ କାଣା ରହେସି ଜାଣିଛୁ ତ?
କାଣା ପିଲା?
କାଣା ରହେସି?
ଆଗୋ ବିନୋଦାନନ୍ଦନ ଗରୁଡ଼ ଯା ନାମ। ହେ ବିନୋଦାନନ୍ଦନ ଗରୁଡ଼ ଯା ନାମ, ତାକୁ ସୁମରି ଜାଣ ଗୋ, ଆହା ତାକୁ ସୁମରି ଜାଣ। ହେ ତାକୁ ଦେଖିଲେ ସର୍ପ ଭୟ କରେ, ପକ୍ଷୀଏ ତାଙ୍କ କିଙ୍କର ଗୋ, ଦୂତୀ ପକ୍ଷୀଏ ତାଙ୍କ କିଙ୍କର। ସଖା, ଆଗୋ ରାଧା କୃଷ୍ଣ ଦୂତୀ ବାହାର ହୋଇଲା ରେ, ଥିଲା ଯେ ଗର୍ଭ ମଧ୍ୟର। ହେ ଥିଲା ଯେ ଗର୍ଭ ମଧ୍ୟର ଗୋ, ଗୁଡ଼ି ଥିଲା ଯେ ଗର୍ଭ ମଧ୍ୟର। ବାବୁରେ, ତ
ଆଗ ଦ୍ୱାପର ଯୁଗରେ ପିଲା, ଇ ଦ୍ୱାପର ଯୁଗରେ ପିଲା କିଏ ପାଷାଣ ହୋଇବ କହ ନନ୍ଦର ବଲା, କହ ନନ୍ଦର ବଲା ଗୋ। ହେଲା ମତେ ସନ୍ଦେହ ଲାଗିଲା ମୋହନ ଗୋ। ମତେ ସନ୍ଦେହ ଲାଗିଲା ମୋହନ ଗୋ। ଆଗୋ ବାବୁ, ଯେ ଏହି ଦ୍ୱାପର ଯୁଗରେ କିଏ ପାଷାଣ ହେଇଥିଲା ଆର୍ କିଏ ତାହାକୁ ଉଦ୍ଧାର କରାହେଇଥିଲା, ମୋର ପ୍ରଶ୍ନ ଉତ୍ତର ଦିଅ। ହଁ।
ସଖା, ଏଇଟା ଦୁତି ଘରେ କାଁ ବୋଲଛନ୍? ମର ସୀତେ ଉଢ଼ କଥା, ଇ କଥାଟା କହେବ ପୁତା ବୋଲଛନ୍ ନାଇଁ?
ହଁ।
କାଁ ବୋ?
ତମକୁ ଏନ୍ତା ହିଁ ଦୂତୀ ନାଇଁ ମିଲେ ଯେ ସେ ଦୁର୍ଗାର ଦୂତୀ ଆନଲା।
ନାଇଁ, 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 ନାଇଁ।
କେଡ଼େ ସୁତର ମୁଇଁ ବୋଲୁଥିଲି।
ଯଦି ଜାଣିଛ, ତାହେଲେ କହ।
ଏ ଦୂତୀ ଘରେ କାଁ ବୋଇଲେ, ଯେତେବେଳେ ତ୍ରେତୟା ଯୁଗରେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ତାପରେ ପାଷାଣ ହେଇକରି ଥିଲେ।
ଆଚ୍ଛା, ଆଚ୍ଛା।
ଥିଲେ।
ଯେନ୍ ସମୟରେ 14 ବର୍ଷ ରାମଚନ୍ଦ୍ର ପ୍ରଭୁ ବନବାସ ଯାଇଥିଲେ, ସେତେବେଳେ ତାଙ୍କର ପାଦ ଲାଗିରି ବର୍ତ୍ତମାନ ସମୟରେ ଉଦ୍ଧାର ହେଇଥିଲେ।
ବନବାସ ଯାଇଥିଲେ।
ତ ଦ୍ୱାପର ଯୁଗର ଲୋକ ହଉଛ ତୁମେ।
ବାସ୍, ବାସ୍।
ଦ୍ୱାପରରେ କିଏ ପାଷାଣ ହେଇଥିଲେ?
ହଁ।
ଆର୍ ତାହାକେ କିଏ ଉଦ୍ଧାର କରିଥିଲେ?
ଉଦ୍ଧାର କରିଥିଲା?
ଯେ ଇଟା ଆଇଲେ କହିଦେଲେ ନାଇଁ ଚଲେ?
କାଣା, କାଣା? ହେଇପାରେ ତମର କୃଷ୍ଣ ଭଗବାନ ବୋଲେ, ଜାଣିଛ ବୋଲେ କହ।
ନାଇଁ କହିପାରୁ, ଢୁଲେ ଲାଗଲୁ।
ଆ ଦେଖ, ବେଲ ଯାଉଛେ, ସମୟ ଯାଉଛେ, ଟାଇମ ହଉଛେ। ଯଦି ଜାଣିଛ କହ, ଆର୍ ବେକାର ଟାଇମ ପାସ୍ ନାଇଁ କର।
ପିଲା।
ଓ।
ସେମାନେ ହରାବାର କେ ଯାଉଛନ୍।
କହିଦେମେ।
ଲୋକ ଝୁଆରୁ।
ଆ ଶୁଣ ଶୁଣ ଦୂତିକା ଗୋ, ତୁମେ ଦେଇ କରି ମନ, ଯାହା ପଚାରିଲ ମତେ, ହେ ମୁଇଁ ତ ଦେଉଛେ ପ୍ରମାଣ। ଏ ଆଗୋ ଉଦାଳ ଋଷିଙ୍କ ପତ୍ନୀ, ଆଗୋ ଉଦାଳ ଋଷିଙ୍କ ପତ୍ନୀ ଗୋ ଅଟଇ ଯେ ଚଣ୍ଡୀ। ଆପତି ବୋଲ ନ ମାନି ସେ ଗୋ ହେଲା ଦୁର୍ଚଣ୍ଡୀ।
ରାଜୀବ ଲୋଚନ, ରାଜୀବ ଲୋଚନ ଶ୍ୟାମ
ବାବୁରେ, ସେ ଉଦାଳ ଋଷିଙ୍କ ପତ୍ନୀ ଅଟଇ ଯେ ଚଣ୍ଡୀ, ପତି ବୋଲ ନ ମାନି ସେ ହେଲା ଦୁର୍ଚଣ୍ଡୀ।
ହଁ। ହଏ, ହଏ।
ପିଲା, ଇ ସମୟରେ କାଣା ଜାଣିଛ?
କାଣା ହେଇଛେ?
ଆଗୋ ଏକ ଦିନେ ଋଷି ଦେଖ ପିତୃ ଶ୍ରାଦ୍ଧ କଲେ।
ହଏ, ହଏ।
ଆଗୋ ଏକ ଦିନେ ଋଷି ଦେଖ ଗୋ ପିତୃ ଶ୍ରାଦ୍ଧ କଲେ। ଆର୍ ଶ୍ରାଦ୍ଧ ପିଣ୍ଡ ନେଇ ଚଣ୍ଡୀ ଜଲେ ଭସାଅ ବୋଇଲେ। ଏ ଗୋ, ତ ଉଦାଳ ଋଷି ଦିନେ କାଣା କରିଥିଲେ?
କାଣା କରିଥିଲେ?
ପିତୃ ଶ୍ରାଦ୍ଧ କରିଥିଲେ।
ଆଚ୍ଛା।
ସେଇ ସମୟରେ କହିଲେ, ଆଗୋ ଚଣ୍ଡୀ, ଇ ଶ୍ରାଦ୍ଧ ପିଣ୍ଡ ନିଅ, ଆର୍ ତୁମେ ଜଳ ମଧ୍ୟରେ ବର୍ତ୍ତମାନ ଭସେଇ ଦେବ ବୋଲି।
ବାସ୍, ବାସ୍।
ବାବୁ, ଏ ସମୟରେ କାହିଁ ଜାଣିଛୁ?
କାଣା କଲେ?
ଆଗୋ ଶ୍ରାଦ୍ଧ ପିଣ୍ଡ ଧରି ଚଣ୍ଡୀ ତହୁଁ ଚଲି ଗଲେ, ଆହା ତହୁଁ ଚଲି ଗଲେ। ହେ ଗୋବର ଖନାରେ ନେଇ ତାକୁ ଗୋ ପୋତିଲେ, ଆହା ତାକୁ ଗୋ ପୋତିଲେ।
କାଁ କଲେ?
କାଁ କଲେ?
କବଳ ଖନାର୍ଥ ଗୋଟେ ଖଦଗଦା ଖଦଗଦାରେ ନେଲେ ଆର୍ ତାହାକେ ଟୁପି ଦେଲେ।
ବାସ୍ ବାସ୍।
ଟୁପି ଦେଲେ।
ଏ ସମୟରେ କାଣା ହେଲା ଜାଣିଛ ସଖା?
କାଣା ହେଲା?
ଆଗ ଯୋଗ ବଲେ ଋଷି ଦେଖ ବାରତା ଜାଣିଲେ ଗୋ, ବାରତା ଜାଣିଲେ। ସଖା, ଗୋଟେ କଥା, ଆଜ ତ ତୁମେ ସବୁ ପାଶରି ରହୁଛ ବାଗିର ଲାଗୁଛି।
ଓ। କାଣା? ସେ ସମିଆ ନେଇ ପହଞ୍ଚି ପାରୁ।
ନାଇଁ ବୁଝୁଛେ। ଆଗ ଯୋଗ ବଲେ ଋଷି ଦେଖ ବାରତା ଜାଣିଲେ ଗୋ, ବାରତା ଜାଣିଲେ। ହେ କ୍ରୋଧ ହୋଇ ଚଣ୍ଡୀକୁ ଅଭିଶାପ ଦେଲେ ଯେ ଦ୍ୱାପରରେ ଗୋ ସତେ ଦ୍ୱାପରରେ। ହେ ପାଷାଣ ହୋଇ ରହିବ ଥରେ, ହେ ପାଷାଣ ହୋଇ ରହିବ ଥରେ ଯେ ଶାପ୍ୟ ଦେଲେ ଗୋ ଦୂତୀ, ଶାପ୍ୟ ଦେଲେ।
ସଜନୀ, ଯେ ତୋର ବଇଁଶୀ ଆରଟା ହେ।
ହଁ।
କୃଷ୍ଣ ଭଗବାନ କାଁ ବୋଲୁଛନ୍ ଶୁଣୁଛୁ?
କାଁ ବୋଲୁଛ?
ଭୁଦ ମାସେ କେଉଁ ଘରେ ଭୁଜା ଧାନ ବତର କରସନ୍ ରୁଏ।
ହଁ। ହଏ। ରୁଏ।
ଯେ ସିଆଡୁ ମାଇ ଚଟିଆ ମାନେ କେନ୍ତା ଖାଇତେ ଆସନ୍, ଆର୍ ଇଆଡୁ ଏରା ଚଟିଆ କେନ୍ତା ଖାଇତେ ଆସନ୍ ଜାନିଛ?
ହଏ ଗୋ। କେନ୍ତା ଖାଇଦେଲେ ଆସ? ଇ ମା, କେନ୍ତା ଖାଇସନ୍ ଗୋ?
ନାଇଁ ଜାନି?
ହଏ।
ଚମ୍ପା ଟୁଲିଆ ନୁ ଟ୍ରେନିଂ କର, ବତାବା ଇହାଦେ।
ଗୋଟେ କଥା ସଖା।
ସିଆଡୁ ମାଇ ଚଟିଆ ଖାଇତେ ଲାବେ, ଇଆଡୁ ଏରା ଚଟିଆ, ଆଉ ଦୁହି ଚଟିଆ ଭେଟ ପଡଲେ ଭେ କେନ୍ତା ହେସି?
କେନ୍ତା ଏଟା ତ ଚଟିଆ ମାନେ ସରିଗଲେ ନ ଦେଖା ନି ତ।
ବାସ୍ ବାସ୍। ବାସ୍।
ଫେର ବି ଯଦି ବି ଜାନିଥିବା ଟିକେ ଦେଖାବାର ଲାଗି ପଡବା, ସବୁକେ ସଟେଇ ଦେଲେ ନାଇଁ ହେଇପାରେ ସଖା।
ହଁ ହଁ। ବାସ୍ ବାସ୍। ହଁ, ସୋର କଲୁ ଦେଖ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
ହଁ। ହଁ, ବଲ।
ବାବୁରେ, ତେଣୁ ଦେଖ ଋଷି ସତେ ଶାପ୍ୟ ତାକୁ ଦେଲେ ଗୋ, ଶାପ୍ୟ ତାକୁ ଦେଲେ। ହେ ଦ୍ୱାପରେ ପାଷାଣ ହୁଅନ୍ତୁ ବୋଲିଲେ ଯେ, ହେ ଦ୍ୱାପରେ ପାଷାଣ ହୁଅନ୍ତୁ ବୋଲିଲେ ଯେ, ଶାପ୍ୟ ଦେଲେ ଗୋ ଦୂତୀ, ଶାପ୍ୟ ଦେଲେ। ହେ ବାବୁରେ, ତ ଉଦାଳ ଶାପ୍ୟ ଦେଇଥିଲେ କେବଳ ଚଣ୍ଡୀଙ୍କୁ।
ହଁ ହଁ। ହଁ ହଁ। ବାସ୍।
ଆଗ ଚଣ୍ଡୀ, ତୁମେ ଭଲ କାମ ନାଇଁ କର।
ହଁ ହଁ।
ମୋର ବାପାର ପିତୃଶ୍ରାଦ୍ଧ ପିଣ୍ଡ ନେଇକି ତୁମେ ବର୍ତ୍ତମାନ ଗୋଟେ ଖଦଗଦା ଚାପି ଲାଗो, ଟିକେ ଜଳରେ ବି ଭସାଇ ନେଇ ପାରିଲ,
ଚାପିଦେଲେ, ହଁ।
ବାସ୍ ବାସ୍।
ତମେ ବର୍ତ୍ତମାନ ଅଭିଶାପ ଅଛେ।
ହଁ ହଁ।
ଆଜିରୁ ତୁମେ ବର୍ତ୍ତମାନ ପାଷାଣ ହେଇଯାଅ।
ଯ।
ବାବୁ,
ବୁଆ, ମତେ ହେନ୍ତା ପସନ୍ଦ ନାଇଁ କରବୁ, ମୋର୍ କୁଟୁମ ବେକାର ହେଇଯିବି।
ତମେ କାଇଁ କରମି ବେଟା ସଖା? ସେହି ଜାଗାରେ ଚଣ୍ଡୀ କହିଥିଲେ,
କାଁ ବୋଲିକିରି
ହଁ ହଁ।
ହେ ପ୍ରଭୁ, ମୁଇଁ ଭାଇ ନାରୀ ଜାତି ନାରୀ ଅବଲା
ହଁ ହଁ।
ବୋଲି ମୁଇଁ କହିଦେଲି, ତାହା ବୋଲି ତୁମେ ବି ମତେ ଅଭିଶାପ ଦେବାଟା ଭଲ ନାଇଁ ସେ ପ୍ରଭୁ।
ହଁ। ଭଲ୍ ନୁହେଁ।
ଆଉ ଯଦି ବି ବଡ଼ ତମେ ଅଭିଶାପ ଦେଇଦେଲ, ମୁଇଁ କେନ୍ତା କରି ମୁକ୍ତି ପାଇବି ଯେ ମତେ ଟିକେ ହେ ରାସ୍ତାଟା କହିଦେଇଥ।
ବତେଇ ହଁ ହଁ।
କହିଦିଅ ବୋଲି କହିଲେ।
ମାମୁ, ଏ ସମୟରେ ଉଦାଳ ଋଷି କାଁ ବୋଇଲେ?
ହଁ।
କାଁ ବୋଲିଛ?
ଆଗ ଯେତେବେଳେ ପାଣ୍ଡବେ ଗୋ ଦେଖ ବନବାସେ ଥିବ, আর ଯେଉଁ ଅସ୍ତ୍ର ଛାଡ଼ିବେ ଗୋ ତୋ ପତ୍ରେ ଲାଗିବ।
ହଁ।
ରାମ ସୁନ୍ଦର ଜୟ ରାମ, ଜୟ ରାମ, ଶ୍ରୀପାଦ ଶ୍ୟାମ।
ଆଗ ନଗଲା ଅସ୍ତ୍ରକୁ ଗୋ ଅର୍ଜୁନ ପାଦରେ ଠେଲିବ, আর ସେହି ଦିନେ ତୁମେ ଚଣ୍ଡୀ ଗୋ ମୁକ୍ତି ଲଭିବ।
କି କହିଲା କାଣ୍ଡୁ?
ତ କାଁ ବୋଇଲେ ଉଦାଳ ଋଷି?
କାଁ ବୋଇଲେ?
ଆଗ ଚଣ୍ଡୀ, ଯେତେବେଳେ ଜ୍ଞାନ ବନବାସ ସମୟରେ ପଞ୍ଚୁ ପାଣ୍ଡବ ତମେ ବଣ ମଧ୍ୟରେ ରହିଥିବେ,
ହଁ ହଁ। ଆଚ୍ଛା ଆଚ୍ଛା।
ହଏ।
ଯେନ୍ ଅସ୍ତ୍ର ବି ପ୍ରହାର କରୁଥିବେ, ଆସିକି କେବଳ ସେ ଅସ୍ତ୍ରଟା ତୁମରି ପଥରେ ତମେ ଲାଗି ଯାଉଥିବା, ଖିଚିଲେ ଆସେନି, ଭାଙ୍ଗଲେ ଭାଙ୍ଗେନି।
ହଁ ହଁ। ବାସ୍ ବାସ୍। ହଁ ହଁ।
ତ ଏଇ ସମୟରେ ଯଦି ଅର୍ଜୁନ ଆସିବେ ଆଉ ତାଙ୍କର ବାମ ପାଦରେ ବର୍ତ୍ତମାନ ସେ ଅସ୍ତ୍ରକେ ଠେଲିଦେବେ, ଅର୍ଜୁନଙ୍କର ଯଦି ପାଦ ଲାଗବା, ତୁମେ ସେହି ମୁକ୍ତି ପାବ ବୋଲି ନିଜେ ବାବୁରେ ଉଦାହରଣ ସୀତା ଚଣ୍ଡୀଙ୍କୁ କହିଥିଲେ।
ହଁ ହଁ। ହଁ ହଁ। ବାସ୍ ବାସ୍।
କହିଥିଲେ।
ବାବୁରେ, ହେ ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡେ ଅଛି, ଆହା ବ୍ରହ୍ମଖଣ୍ଡେ ଅଛି। ଗୀତେ କହେ ସୀତାରାମ ପୁରାଣକୁ ବାଛି, ଆହା ପୁରାଣକୁ ବାଛି।
ପିଲା ରତ ହଁ ଗୋ।
ହେଲା କାଁ ଗୋ?
ହଁ।
ହେଲା କି ନି?
ଆଗୋ ମାମୁ, ପିଲା ସତ କଥା ଗୋ।
ହଁ। ହଁ।
ହେବାରଟା ହେଲା ବୋଲେ ତ।
ହଁ।
ହେଲେ ତୁମେ ମୋର କଥାବାର୍ତ୍ତା ନିମାନ ତ?
ନାଇଁ ମାନୁ ଅଛେ ତାର।
କାଣା ଅଛି ଗୋ?
ସେ ଭୁଜା ଧାନ ଯେତେବେଲେ ରୁଡ଼େ ବତର କରିଥିଲେ, ସେତି ବେଲକେ ଧାନ ବିଲ ମାନେ ନାଇଁ ହେଇଥାଇ।
ହଏ। ଆଜି କାଣା ସେ ଥିଲା?
ଢେକିକି କୁଟୁଥିଲେ।
ହଏ ହଏ।
ଯେ ଢେକି ସେତି ବେଲେ ବାଜନା କହୁଥିଲା।
ଢେକି କା ବାଇନା କହୁଛି।
ବୁଢ଼ୀ ମାନେ ଧାନ କୁଟିଲେ ଅଲଗା କହେ, ବୁଆସା ମାନେ ଧାନ କୁଟିଲେ ଅଲଗା କହେ, ଆର୍ କୁଆଁରୀ ଝିଅ ମାନେ ଧାନ କୁଟିଲେ ଅଲଗା କହୁଥିଲା।
ହୟ ହୋ। ତା ଗୋଟେ କଥା, ଧାନ ତ ଯିଏ ବି କୁଟବା ଘିରି ଖଚ ଘିରି ଖଚ ଘିରି ଖଚ ଘିରି ଖଚ କହବା।
ଇ ମା ଦେଖ ତ। ହଏ, ଦେଖ ତ, ମାମୁ।
ବୁଆସେ କୁଟଲେ ଅଲଗା କହେବା, ବୁଢ଼ୀ କୁଟଲେ ଅଲଗା କହେବା, ଆର୍ କୁଆଁରୀ ଦୁକେ କୁଟଲେ ପରେ ଢେକି ଅଲଗା କହେବା।
ବତା ବୋଲବ ବୋଲେ ବତାମି।
ଦେଖ ତ।
ଆଚ୍ଛା, ଗୋଟେ କଥା ଯଦି ଜାଣିଛ ବୋଲେ କହି ଦେଖ ଦେଖାମ।
ହଁ। ହଉ ହଉ।
ହଁ।
ବୁଢ଼ୀ ମାନେ ଭୁଦ ମାସେ ଘରେ ରହେସନ୍।
ହଁ। ହଁ।
ମୁଁ ଫଲି ହେଇଥିସି ଯେ ସବ ଘିଚି ଯାସନ୍ ଆର୍ ବୁଢ଼ୀକେ ବୋଲସନ୍, ଧାନ ଦିରା କୁଟବୁ ଆର୍ ଝିଟିକେ ଉହ୍ଲାବୁ ବୋଲସନ୍।
ଆଚ୍ଛା ଆଚ୍ଛା।
ଇ ବୁଢ଼ୀ ଧାନ ଲଗେଇ ନେଇଛେ, ଢେକି ଦିଆ କେନ୍ତା କରୁଛେ ଜାଣିଛୁ?
କେନ୍ତା କରୁଛେ?
କେନ୍ତା କରୁଛ?
ଧର୍ମର ପାହେ।
ପାପର ପାହେ, ଧର୍ମର ପାହେ, ପାପର ପାହେ। ତା କଥା କେନ ଅଛି ଯେ ବୁଢ଼ୀ ଆଡ଼େ ଖଡ଼ର ଖଟ ଖଡ଼ର ଖଟ ଖଡ଼ର ଖଟ କରବା।
ବୁଢ଼ୀଟା ହଉଛେ ବୁଢ଼ୀ କୁଟା।
ଆଚ୍ଛା ଆଚ୍ଛା, ଏଇଟା ତମେ ବୁଢ଼ୀଟା ଗଲା।
ଗଲା।
ଆଚ୍ଛା, ଗୋଟେ କଥା, ଛୁଆ ପିଲାଙ୍କ ପାଇଁ ଯଦି କୁଟୁଥିବା କେନ୍ତା ହେବା?
କେନ୍ତା ହେବା ଜାଣିଛ?
ହଁ।
କେନ୍ତା ହେବା?
ଢେକିର ମୁହଁ ଇଆଡ଼େ ହେଇଥିବା ଆର୍ ତାଙ୍କର ବାଟ ଘର ହେଇଥିବା ଇଆଡ଼େ।
ହଁ। ଇଆଡ଼େ, ହଁ।
ହଁ, ଛୁଆ ପୁତାକୁ ଶୁଆଇ ନେଇଥିବା, ତାହାକେ ତ ଚାହା ଭୁଜା ମୁନା ଚୁନା ଚୁନା।
ହଁ। ମନେ ଛୁଆ ନି ବାହାରି ଚୁନା ହେବା ଯଦି ପିଇବା ବେଲେ।
ହଁ, କିହରେ ନ ବେଲକେ ଭୁଜା ଆର୍ ମିକ୍ସଚର ଘିନି ଆଣିଛେ ଆର୍ ଅଟେ ଧରିଛି।
ଅଟେ।
ଆର୍ କେନ୍ତା କୁଟୁଛେ ଜାଣିଛୁ?
କେନ୍ତା କୁଟୁଥିବା?
ଆଉ ଥିବେ କା?
ଆଉ ଥୁବେ କେ, ଆଉ ଥୁବେ କେ। ଇଆଡ଼େ ସେଟା କାଣା ଦେଖବାରଟା?
ହଁ ଗୋ, ପଛକେ ଲେହଟିବାରଟା ଛୁଆମାନେ ତ ଶୋଇଛନ୍, ଭୁଜା ଆରୁ ମିକ୍ସଚର କେଚୁଛେ, ବାହାର କିଏ ଆସିଯିବା କାଁ ବୋଲି କରି।
ହଁ। କୁଟୁଛେ। ଯଦି ବାଚ୍ଚା ସେ ସମୟରେ ଶାଶବୁଢ଼ୀ ପହଞ୍ଚି ଯାଇଛେ ଆର୍ ଛାଡ଼ସି ନ।
ହଁ, ଛାଡ଼ସି ଘିଚ ଦେଖିଆ ଦେବା।
ଯେନ୍ ପତରିଆ ତୁଇ ମୁଢ଼ି ଖାଉଛୁ କିର୍ମି ନାଇଁ ହେବା।
ଛୁଆମାନେ ନାଇଁ ମର।
ନାଇଁ, ସତ କଥା। ଆଚ୍ଛା, ଗୋଟେ କଥା, ଏଇଟା ଦୁଇଟାର ମାର୍କ ଗଲା।
ହଁ। ହଁ ହଁ।
ଯଦି କୁଆଁରୀ ତୁମେ ଖଟି ନି ଦେଇଥିବା ଧରିନିଅ ସେ କୁଟୁଥିବ, ସେଟା କାଁ ବୋଲବା?
ହଁ ହଁ। ହଁ ହଁ। ସେଟାଟା କାଁ ବୋଲବା ଜାଣିଛୁ?
ହଁ।
ଧାନ ସିଆଡ଼େ ଲଗାବା ଯେନ୍ତା କି ଢେକି କାଁ ବୋଲছি ଯେ, ଏସୁରେ ନ, ଏସୁରେ ନ, ଏସୁରେ ନ, ଏସୁରେ ନ, ଏସୁରେ ନ।
ହଁ। କାଁ ବୋଲସି? କାଁ ହଉଛି ତୁଇ?
ଢେକିର ଜୀବନ ପଲେଇ ଯିବା,
ଯେ ସେଟା ଏସୁରେ ନ, ଏସୁରେ ନ, ଏସୁରେ ନ ବୋଲେ କାଣା?
ଖଟି ଯିବା ଯେ।
ଓହୋ, ଏସୁରେ ଗଲା ଭାବନି ବୁଝେ ନିକେ। ହଁ ହଁ, ଆୟୁ। ନାଇଁ ଛାଡ଼ସି କେନ 4000 ପାଇଯିବା। ସଖା ଦୁତି ଘରେ କଥରିକିରି ଜିମି ନ ବୋଲୁଛନ୍, ନାଇଁ ହେଇପାରେ।
ହଁ, ଡରଲେ କା? ଗୁଟେ ହାତେ
ଯିବ କି ନାଇଁ କେନ୍ତା କହବ?
ମୁଇଁ ନାଇଁ ପାରେ ନାଇଁ।
ଗୁଟେ ଗୁଟେ ହାତେ ନାଇଁ ବାଜେ ତାଲିରେ ସରମଲି, ପାଞ୍ଚଟା ପତ୍ର ହେସି ଗୁଟେ ଖଲି।
ମତେ ଏକା ହେଲା।
ଢେଲଟେ ମାରିଛ ଆମେ।
ବାବୁରେ, ଜଣେ ଯଦି ଠେକେ ମାରବା ତା ଲାଗି ପଥରଟେ ଥୁଆ ହେଇଦିସି, ତାହେଲେ ମତେ ବି ଡାଉଟ ଲାଗୁଛେ ଏଇଟା ଦୁତି ଘର ନାଇଁ ସେ କାଁ ବୋଲଛେ।
ହଁ, ବାସ୍ ବାସ୍। ଆମର ଦୁତି ହେଇଥିଲେ ଯାତେ ନ।
ଏତେ ବେନୁ ତାହେଲେ ଚିହ୍ନବା ଲାଗି ପଡ଼ବା ଚା ବାବୁରେ।
ହଁ ହଁ।
ଆହା, ଶୁଣ ଶୁଣ ଦୁତିକା ଗୋ, ହେ ତୁମେ ଦେଇ କରି ମନ, ଆର ଗୋପପୁରେ